ନମସ୍କାର, ଜୟ ଜଗନ୍ନାଥ। ଇଏ ହେଉଛି OSSC CGL ର ଏରିଥମେଟିକ୍ ପାର୍ଟର ପ୍ରାକ୍ଟିସ୍ ସେଟ୍ 2। କ୍ୱେଶ୍ଚନଟିକୁ ପ୍ରଥମେ ଆପଣ ନିଜେ ଟ୍ରାଏ କରିବେ କରିବା ପାଇଁ, ତାପରେ ସଲ୍ୟୁସନ୍ ଦେଖିବେ। ତ ଇଏ ହେଉଛି କ୍ୱେଶ୍ଚନ୍ 1। ଚାଲନ୍ତୁ, କ'ଣ କହିଛି ଦେଖିନେବା ଆମେ। A man is walking at a speed of 12 km per hour. After every kilometer, he takes a rest for 4 minutes. How much time will he take to cover a distance of 8 kilometers? ତ ଆମକୁ ସେ କ'ଣ ମାଗିଛି? ଟାଇମ୍ ମାଗିଛି। କେତେ ଟାଇମ୍ରେ ସିଏ ତାର ଡେଷ୍ଟିନେସନକୁ ସିଏ ପହଞ୍ଚିବ? 12 କିଲୋମିଟର ପର ଆୱାରରେ ସିଏ ଯାଉଛି। ତ ଗିଭେନ୍ ଆମକୁ କ'ଣ କ'ଣ ଦେଇଦେଇଛି? ସ୍ପିଡ୍ ଦେଇଦେଇଛି, ସରି, ସ୍ପିଡ୍ ଦେଇଦେଇଛି 4 kilometer per hour, sorry, 12 kilometer per hour, 12 kilometer per hour. ୟାକୁ ଯଦି ଆମେ ମିନିଟ୍ସ କହିଛି, ତ ଆମେ ଫାଷ୍ଟ ୟାକୁ ମିଟର ପର ସେକେଣ୍ଡରେ ଆମେ କନଭର୍ଟ କରିନେବା। ତ ମିଟର ପର ସେକେଣ୍ଡରେ କଲେ କ'ଣ ହେବ? 5 by 18। 5 by 18 means ଏ କଟିଗଲା, ହେଉଛି 6 2 3, 10 by 3। ଏତିକିରେ ହିଁ ୟାକୁ ରଖିଦେଇଥାଉ। ତ ଏବେ ଟାଇମ୍ ଇକ୍ୱାଲ୍ ଟୁ କ'ଣ? Time equal to distance by speed. Distance କେତେ ଯିବ ସିଏ? 8 କିଲୋମିଟର ଯିବ। ସ୍ପିଡ୍ କେତେ ଦେଇଛି? ସ୍ପିଡ୍ ଦେଇଛି ହେଉଛି 10 meter per second, 10 by 3। 8 kilometer means କେତେ? 8000 ମିଟର। ଏଇ ଥ୍ରୀଟା ଉପରକୁ ପଳେଇ ଆସିଲା, ମାନେ କେତେ ହେଇଗଲା? ଏଇ ଥ୍ରୀଟାକୁ ଉପରେ ମୁଁ ଲେଖିଦେଉଛି, 3 0 0 କଟିଗଲା, ମିନ୍ସ 2400। ଏଇଟା କ'ଣ ସେକେଣ୍ଡ। ଆମକୁ ମିନିଟ୍ରେ ଆମକୁ କନଭର୍ଟ କରିବାର ଅଛି। ଯଦି 24 ସେକେଣ୍ଡଟା ଯଦି ମିନିଟ୍ରେ ଆମେ କନଭର୍ଟ କରିବା, କେତେ ହେଇଯିବ? ବାଇ 60 ହେଇଯିବ, ହଁ କି ନାହିଁ? ଇଏ ହେଉଛି କଟିଗଲା, ଟୁ, ସରି, 40ରେ, ହଁ, 40 ହେଇଯିବ, 40 ମିନିଟ୍ସ। ତ 40 ମିନିଟ୍ସ ଇଏ ହେଉଛି ଆମର ରାଇଟ୍ ଆନ୍ସର୍ ନୁହଁ। କାହିଁକି ନା ସିଏ କହିଛି କି ଏଭ୍ରି 4 ମିନିଟ୍ସରେ ସିଏ ଟେକ୍ ରେଷ୍ଟ କରୁଛି। ମିନ୍ସ ତାକୁ ଯଦି 40 ମିନିଟ୍ସ ଲାଗୁଛି, ସିଏ ଯାଉଛି କେତେ, ସରି, ଏଭ୍ରି 1 କିଲୋମିଟରରେ, ଏଭ୍ରି କିଲୋମିଟର୍ସରେ ସିଏ 4 ମିନିଟ୍ସ ସିଏ ରେଷ୍ଟ ନେଉଛି। ମିନ୍ସ ଯଦି ଏଇଟା ତାର ଡେଷ୍ଟିନେସନ୍ ଅଛି 8 କିଲୋମିଟର, ସେ ଯାଉଛି ହେଉଛି 1 କିଲୋମିଟର, ପୁଣି 4 ମିନିଟ୍ ଏଠି ରହିଗଲା, ପୁଣି ଯାଉଛି 1 କିଲୋମିଟର, ପୁଣି 4 ମିନିଟ୍, ଏମିତି ଯାଇ ଯାଇ ସେ କେତେ ଥର ରହିବ? 7 ଟାଇମ୍ସ, 7 ଟାଇମ୍ସ ରହିବ। କାହିଁକି 8 ଟାଇମ୍ସ ହବନି? କାହିଁକି ନା ସିଏ ତ ତାର ଡେଷ୍ଟିନେସନରେ ପହଞ୍ଚି ଯାଉଛି ନା, ସେ ତ ଆଉ ଏଠି ପହଞ୍ଚିକି ରେଷ୍ଟ ନଉନି। ବାସ୍, ବୁଝିପାରିଲେ 7 କ'ଣ ପାଇଁ ହେଲା? ତ 7 ଇଣ୍ଟୁ 4, ସେ 4 ମିନିଟ୍ସ ରହୁଛି, ଟାଇମ୍ ଟେକିଂ ନେଉଛି 28, ମିନ୍ସ ତାକୁ 28 ମିନିଟ୍ସ ଏକ୍ସଟ୍ରା ଟାଇମ୍ ଲାଗୁଛି। ସେ ଯଦି 40 ମିନିଟ୍ସରେ ଯଦି ପହଞ୍ଚିଥାନ୍ତା, ତାକୁ ଟାଇମ୍ସ ଏକ୍ସଟ୍ରା ଲାଗୁଛି 28 minutes, that means 68 minutes ହେଇଯିବ ହେଉଛି ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ତ ଆମେ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଇଛି, ସେକେଣ୍ଡ କ୍ୱେଶ୍ଚନ ହେଉଛି, the average age of 40 students of a class is 18 years. When 20 new students are admitted to the same class, the average age of the students of the class is increased by 6 months. The average age of newly admitted students is? କହିଦେଇଛି ହେଉଛି 40 ଷ୍ଟୁଡେଣ୍ଟସ୍। ଦେଖ, 40 ଷ୍ଟୁଡେଣ୍ଟସ୍ ଦେଇଛି, 18 ଇୟର୍ସ, that means କେତେ ହେଇଗଲା? 72, 720 ଇୟର୍ସ ହେଇଗଲା। ସେ କହୁଛି କେତେ? 6 ମନ୍ଥ ଇନକ୍ରିଜ୍ ହେଇଯାଉଛି, ମିନ୍ସ 18 ଥିଲା ଆଉ 6 ମନ୍ଥ ଇନକ୍ରିଜ୍ ହେଉଛି। 6 ମନ୍ଥକୁ ଯଦି ଆମେ ଇୟର୍ରେ କନଭର୍ଟ କରିବା, କେତେ ହେବ? By 12, that means 1 by 2 years, half years. ଏଇଟା କେତେ ହେଇଯାଉଛି? 37 by 2। ବୁଝିପାରିଲେ 37 by 2 କେମିତି କ'ଣ ହେଲା? 37 by 2। ତ ଏବେ ସିଏ କେତେ କହୁଛି? ଏବେ ଆମର ଟୋଟାଲ କେତେ ପିଲା ଅଛନ୍ତି?
20 ନ୍ୟୁ ଏଡ୍ ହେଇଗଲେ, means 40 plus 20, that means 60 into 37 by 2। କଟିଗଲା ଇଏ 30ରେ, ଇଏ କେତେ ହେଇଗଲା? 1110। ଏତିକି ହେଇଗଲା। ତ ଏଇଥିରୁ ଆମେ ଯଦି 720କୁ ମାଇନସ୍ କରିଦେବା, ଆସିଯାଉଛି କେତେ? 390, 390, 390 years, sorry, 390 months। ହଁ, 390 years ତାର ଟୋଟାଲ ଆସିଗଲା। ଆମର ସେ କ'ଣ ମାଗିଛି? ଏଭରେଜ ମାଗିଛି। କେତେ ଷ୍ଟୁଡେଣ୍ଟର ଯେଉଁ ନ୍ୟୁଲି ଏଡ୍ ହେଲେ, that means 20 ଆଉ ଏଡ୍ ହେଲେ। 390 divided by 20, 0 0 କଟିଗଲା, 2, ତେବେ ଆସିଗଲା ହେଉଛି 1। That means 19, 1 by 2 means 19 years and 6 months। Option କେତେ ହେଇଯିବ? ଅପସନ୍ ସି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍।
ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଟ୍ରାଏ କରିବା। କ୍ୱେଶ୍ଚନ୍ ଦେଇଛି କି a man rows 12 kilometer in 5 hour against the stream and the speed of current being 4 kilometer per hour. What time will be taken by him to row 15 kilometer with the stream? ସେ କହିଛି କି 12 kilometer, sorry, 12 kilometer in 5 ଆୱାର୍ସରେ ଯାଉଛି ୱାନ୍, ତେବେ ତା'ର ସ୍ପିଡ଼ କେତେ ହେଇଯିବ? Speed equal to distance by time, means 12 by 5 kilometer per hour। ଏଇଟା କ'ଣ? ଏଇଟା ହେଉଛି against the stream, that means x minus y equal to 12 by 5 kilometer per hour। ଏତିକି ବୁଝିହେଲା? ତାପରେ ହେଉଛି ସେ କ'ଣ କହିଛି? କରେଣ୍ଟର ସେ ୱାଇର ଭ୍ୟାଲୁ ଦେଇଦେଇଛି 4 kilometer per hour। Y ଏଠି 4 କିଲୋମିଟର ପର୍ ଆୱାର ସେ ଦେଇଦେଇଛି। ଏକ୍ସ ଏଇଠୁ କାଲକୁଲେଟ୍ ଏବେ କରି ହେଇଯିବ। X equal to 12 by 5 plus 4 equal to 12 plus 20 divided by 5 equal to 32 by 5, that means 6.4, 6.4 kilometer per hour। X ଆସିଗଲା 6.4 kilometer। ସେ ଏବେ କ'ଣ ମାଗିଛି ଯେ 15 କିଲୋମିଟର, ସେ 15 କିଲୋମିଟର ସେ ତାକୁ ଡିଷ୍ଟାନ୍ସ ଟ୍ରାଭେଲ୍ କରିବାର ଅଛି with the stream, means x plus y। X plus y ତେବେ କେତେ ହେଇଯିବ? 6.4 ପ୍ଲସ୍ ୱାଇ ହେଉଛି, ୱାଇ ଏଠି ତେବେ କେତେ? ୱାଇ ହେଉଛି 4 equal to 10.4 kilometer per ଆୱାରରେ ତାକୁ ଟ୍ରାଭେଲ୍ କରିବା ପାଇଁ ପଡ଼ିବ 15 kilometers। 15 divided by 10, 4 into 10, 10ଟାକୁ ଉପରକୁ ନେଇଗଲି, ଇଏ ହେଉଛି କଟିଗଲା କେତେ? 4 5 52 5, that means 75 divided by 52। ଇଏ 1ରେ କଟିଗଲେ, 52 3, ଇଏ ହେଉଛି 2 23। ତ ଆସିଲା କେତେ? 1 hour 23 by 52 hours। ୟାକୁ ଆମେ ଯଦି ମିନିଟ୍ରେ କନଭର୍ଟ କରିବା, କେତେ ଆସିବ? 23 by 52 into 60। ୟାକୁ କାଲକୁଲେଟ୍ କଲେ ଇଏ କଟିଯିବ ହେଉଛି 13, 4ରେ କଟିଯିବ 13, ଇଏ ହେଇଯିବ 13, ଆଉ ଏଠି ହେଲା 15। ମଲ୍ଟିପ୍ଲାଏ କରିଦେଲେ ହେଇଯିବ 345 divided by 13। 2ରେ କଟିଲେ ହେଉଛି 26, ତେବେ ଆସିବ ହେଉଛି 85।
85 ହେଲେ 6 ପକେଇଲେ ହେଉଛି 78, ରହିଗଲା ହେଉଛି 7। That means 26 7 by 13 minutes, 1 hour 26। ବୁଝିହେଲା? ଖାଲି କନଭର୍ଟ କରିବାର ଅଛି। ଅପସନ୍ ସି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ସମସ୍ତେ ଟ୍ରାଏ କରିବେ। ତ କ୍ୱେଶ୍ଚନ୍ କହିଛି କି a coconut merchant finds that the cost price of 2750 coconuts is the same as the selling price of 2500 coconuts. His loss or gain percent will be. ସେ ପଚାରିଛି କି ଗେନ୍ ଅର୍ ଲସ୍ ହେଉଛି ଆଉ କେତେ ପରସେଣ୍ଟ ହେଉଛି। ତ ସେ କହିଛି କି selling price of 2750 coconuts equal to, sorry, cost price of, ଏଥିରେ କଷ୍ଟ ପ୍ରାଇସ୍ ହେବ, କଷ୍ଟ ପ୍ରାଇସ୍ ଅଫ୍ ଏତିକି coconut equal to selling price of 200 2500 coconuts equal to, ଇଏ ହେଉଛି କଟିଯିବ କେତେରେ? 0 0 ତ କଟିଗଲା। ଇଏ କଟିଯିବ ହେଉଛି, ଫାଷ୍ଟ କଟିଯିବ 50 5 0, ଇଏ 55ରେ କଟିଯିବ, ଇଏ 10ରେ, ଇଏ 11ରେ। CP into 11 equal to SP into 10. ତ CP by SP equal to 10 by 11. Profit କେତେ? 1, 1 by 10, that means 10% gain. Option A ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ତ କ୍ୱେଶ୍ଚନ୍ ଦେଇଛି, if a boat goes a certain distance at 30 km per hours and comes back at the same distance at 20 km per hours, what is the average speed for the total journey? ଯେତେବେଳେ ଡିଷ୍ଟାନ୍ସ ଯେତେବେଳେ କନଷ୍ଟାଣ୍ଟ ଥିବ, ସେ ଯାଉଛି ସେମ୍ ଡିଷ୍ଟାନ୍ସ ଆଉ ବ୍ୟାକ୍ କରୁଛି ସେମ୍ ଡିଷ୍ଟାନ୍ସ, ତେବେ ତା'ର ଏଭରେଜ୍ ସ୍ପିଡ଼ କେମିତି ବାହାର କରାଯାଏ? ଫାଷ୍ଟ 30 କିଲୋମିଟର ପର୍ ଆୱାରରେ ଯାଉଛି ଆଉ ଆଣ୍ଡ 20 କିଲୋମିଟର ପର୍ ଆୱାରରେ ଯାଉଛି। ୟାର LCM କେତେ? 60। ସେ ଯାଉଛି କେତେ? ୟାର ହେଉଛି ତେବେ କେତେ? 2 3, 60 ଇଣ୍ଟୁ, ଯେହେତୁ ଦୁଇଥର ସିଏ ଇଏ କରିଛି, ସେଥିପାଇଁ ହେବ 2। ୟାର ହେଉଛି total 2 plus 3, 2 plus 3, that means 5। 60 into 2 divided by 5, କଟିଗଲା, 12 equal to 24 kilometer per hours. କିଛି ନଥିଲା, ପୁରାପୁରି ସିମ୍ପଲ୍ ସିମ୍ପଲ୍ ଥିଲା। ତ ଅପସନ୍ ସି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ସମସ୍ତେ ଟ୍ରାଏ କରିବେ। ସେ ଦେଇଛି କ'ଣ? The largest four digit number that is divisible by each of 12, 18, 21 and 28 is. ସେ ପଚାରିଛି ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର। ତ ଫାଷ୍ଟ ଆମେ ୟାର ହେଉଛି LCM calculate କରିଦେବା। 12, 18, 21, 28। ୟାର LCM କେତେ ହେବ? 2ରେ ଗଲେ 6, 9, 21, ଇଏ ହେଉଛି 14। ପୁଣି 2ରେ କରିବା, 3, 9, 21, 7। ଏବେ 3ରେ କଲେ 1, 3, 7, 7। 7ରେ କଲେ 1, 1, 3। 12 into 21 means 2, here 12, 24, 252 LCM। ତ LCM ଏତିକି ଆସିଗଲା। ତ ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର କ'ଣ? ଚାରିଟା 9। ଏତିକିକୁ ଡିଭାଇଡ଼ କରିବା, 2 5 3ରେ ଗଲେ ଆସିବ ହେଉଛି 7 5 6।
ଇଏ 3 4 2 9 ଆସିଲା। 9 9ରେ କଟିଲେ 2 2 5, ସରି, 2 2 6 8ରେ କଟିଯିବ। ଟିକେ କାଲକୁଲେଟ୍ କରିନେବେ, ମୁଁ ଟିକେ ସ୍ପିଡ଼ କରିନେଉଛି। 1 ଏଠି ଆସିଲା 7, ଇଏ 1 1 7 1, ଏତିକି ରିମାଇଣ୍ଡର ଆସୁଛି। That means 9999ରୁ ଯଦି ଆମେ 171 ମାଇନସ୍ କରିଦେବା, ତେବେ ଆସିଯିବ କେତେ? 8289। ଅପସନ୍ ଡି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଚାଲ, 7 ନମ୍ବର କହିଛି, a sum of money invested at simple interest triples itself in 17 years. Find in how many years will it become 17 times itself at the same rate of interest. କିଛି ନୁହଁ, ପୁରାପୁରି ସିମ୍ପଲ୍ ଜିନିଷ। ସେ କହିଛି କ'ଣ? ଟ୍ରିପୁଲ୍ସ ହେଇଯାଉଛି କେତେ ଇୟର୍ରେ? ଟ୍ରିପୁଲ୍ ହେଇଯାଉଛି 17 ଇୟର୍ରେ। ୟାର 3ର -1 କରିକି ଏଇଠି ଲେଖିବ 2। ତ ସେମିତି ସେ କେତେ ଇୟର୍ ମାଗିଛି, କେତେ ଟାଇମ୍ସ ମାଗିଛି? 17 ଟାଇମ୍ସ। ୟାର ହେଉଛି 17 ଟାଇମ୍ସ ମିନ୍ସ 16। 2ରେ କେତେ ମଲ୍ଟିପ୍ଲାଏ କଲେ 16 ହେବ? 8। ତ ଏଇଠି 17 ନେବି, 8 ମଲ୍ଟିପ୍ଲାଏ କରିଦେବେ, that means 136। Option B ହେଇଯିବ ହେଉଛି କରେକ୍ଟ ଆନ୍ସର୍। ପୁରା ସିମ୍ପଲ୍ ଜିନିଷ। ଏଇ ଟାଇପ୍ର ଯେତେ ସବୁ ସର୍ଟକଟ୍ ଟ୍ରିକ୍ରେ କରିବା ପାଇଁ ଟ୍ରାଏ କରନ୍ତୁ। ବେସିକ୍ରେ ଗଲେ ଟାଇମ୍ ଜମା ବି ମିଳିବନି, ବହୁତ କମ୍ ଟାଇମ୍ ମିଳିବ, ଯେଉଁଥିକି ତୁମକୁ ବହୁତ କିଛି ଆଟେମ୍ପ୍ଟ କରିବାର ଅଛି। ନେକ୍ସଟ କ୍ୱେଶ୍ଚନ୍ ଟ୍ରାଏ କରିବେ। The mark price of an article is 550. It is sold for ଏତିକି after giving three successive discount, 15%, X percent and 20% on its mark price. If it is sold by given a single discount of 2x percent, then its selling price will be କେତେ? ସେ ସେଲିଂ ପ୍ରାଇସ୍ ପଚାରିଛି। ତ ଫାଷ୍ଟ କେତେ? 15%। 15% ମିନ୍ସ କେତେ? 5% ଯେ ହେଉଛି 1 by 20। 15% means 3 times, 3 times. That means ଯଦି ସେ ଡିସକାଉଣ୍ଟ ଦେଲା, 20ରେ 3 କମିଗଲା, ହେଉଛି କେତେ? 17। ମିନ୍ସ 20 ଇଏ ହେଉଛି ଲେଖିଲ, ଇଏ ହେଉଛି ଡିସକାଉଣ୍ଟ କେତେ ଦେଲା? 17, ମାର୍କ ପ୍ରାଇସ୍ରୁ ସେଲିଂ ପ୍ରାଇସ୍। ତାପରେ ସିଏ କ'ଣ କହିଛି? ଆଉ ଗୋଟେ ହେଉଛି 20%। 20% means 1 by 5। 5ରୁ ଗଲା 4, 5ରୁ 4। ଆଉ ଗୋଟେ କେତେ ଏକ୍ସ ପରସେଣ୍ଟ, ସେଇଟା ଆମକୁ ଜଣା ନାହିଁ, କିନ୍ତୁ ଟୋଟାଲ୍ ତା'ର କେତେ ଡିସକାଉଣ୍ଟ ହେଉଛି? 550 ଆଉ ହେଉଛି 317.9। ତ ଏ ପଏଣ୍ଟକୁ ଉଠେଇ ଦିଅ। ପଏଣ୍ଟ ହଟିଗଲା, ଏଠି ଜିରୋ ଗୋଟେ ବସିଗଲା। ଏବେ କଟିବ କେମିତି? 500ରେ କଟିଯିବ। 500, ଏପଟେ ହେଉଛି 289। ବୁଝିହେଲା? 11ରେ କଟିଯିବ। ବୁଝିହେଲା? ତ ଏବେ ଏଇଠି ଲେଖିବ 500 ଇଣ୍ଟୁ 17 ଇଣ୍ଟୁ 4, ଆଉ ରାଇଟ୍ ସାଇଡ଼୍ରେ ଲେଖିବ 289 ଇଣ୍ଟୁ ୟାର ଭ୍ୟାଲୁ। ବୁଝିହେଲା? ବୁଝିହେଲା? 20 ଇଣ୍ଟୁ 5, ବାସ୍ ଏତିକି। ଏବେ ଖାଲି କଟାକଟି ହେବ। 0 0 କଟିଗଲା, ଇଏ 5 10ରେ କଟିଗଲା, ଇଏ ହେଉଛି 2 2ରେ କଟିଗଲା। ଟୋଟାଲ୍ ସବୁ କଟାକଟି ହେଇକି ଆସିବ ହେଉଛି 340 ଆଉ ଏପଟେ ଆସିବ ହେଉଛି 289। ତ ୟାର ଡିଫରେନ୍ସଟା କେତେ ଆସୁଛି ଯଦି ଆମେ ଦେଖିବା, ସାଇଡ଼୍ରେ ଲିଭେଇ ଦେଉଛି ମୁଁ। 340ରୁ 289 ଗଲେ କେତେ ଆସିଯାଉଛି? 1, ଇଏ ହେଉଛି 551। ତାର ତେବେ କେତେ ଡିସକାଉଣ୍ଟ ସେ କେତେ ତେବେ କରୁଛି? 340ରୁ ଇଣ୍ଟୁ 100, ଇଏ ଇଏ କଟିଗଲା, ତେବେ ଆସୁଛି କେତେ? 15% ଆସିବ। ସିଏ କହିଛି କେତେ? 2x% discount means 15, 30%। ଯଦି 30% ସିଏ ଡିସକାଉଣ୍ଟ ଦେଉଛି ଗୋଟେ ସେଲିଂ ଇଏରେ, ସେ ପଚାରିଛି କି if it is sold by given single discount 30%, then its selling price. Selling price ପଚାରିଛି। ଯଦି 30%, 100ରୁ ଯଦି 30% ପଳେଇଲା, ଆଉ ରହିଲା କେତେ? 70%। That means 550ର 70% କେତେ ଆସୁଛି? 0 0 କଟିଗଲା, 385। ଅପସନ୍ ନମ୍ବର ଡି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? କ୍ୱେଶ୍ଚନ୍ 9 କ୍ୱେଶ୍ଚନ୍ଟିକୁ ସମସ୍ତେ ଟ୍ରାଏ କରିବେ। Two trains, one from Howrah to Patna and other from Patna to Howrah, start simultaneously. After they meet, the trains reach their destination after 9 hours and 16 hours respectively. The ratio of their speeds is. କିଛି ନାହିଁ କ୍ୱେଶ୍ଚନରେ, ପୁରାପୁରି ସିମ୍ପଲ୍ ଜିନିଷ। ଆମେ ଜାଣିଛୁ କ'ଣ? Speed equal to distance by time. ମାନେ ସ୍ପିଡ଼ ଆଉ ଟାଇମ୍ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ। ଯେତେବେଳେ ସ୍ପିଡ଼ ୟାର ଯଦି ଆମେ ଡିଟେଲ୍ସରେ ଯଦି ବେସିକ୍ରେ କରିବା ପାଇଁ ଯିବା, ବହୁତ ଲେନ୍ଦି ହେବ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ଜମା ବି ନୁହଁ। ଏକ୍ଜାମ୍ରେ ଆମେ ସେଇଟା ଜମା ବି କରିପାରିବାନି। ଯଦି ବି ସେ ବେସିକ୍ରେ ଯଦି ଆମେ କରିବା, ଟାଇମ୍ ଟେକିଂ ବହୁତ ନେବ, ଟାଇମ୍ ଟେକିଂ ହେବ ପୁରାପୁରି। ତ ସ୍ପିଡ଼ର ସିଏ ଆମର କେତେ ଦେଇଦେଇଛି? ସ୍ପିଡ଼ ଦେଇଦେଇଛି ହେଉଛି 9:16, ସରି, ଟାଇମ୍ ଦେଇଦେଇଛି ଆମକୁ, ଟାଇମ୍ ଦେଇଦେଇଛି ହେଉଛି 9:16। ସ୍ପିଡ଼ ତେବେ କେତେ ହେଇଯିବ? 16:9। ୟାର ହେଉଛି ରୁଟ୍ ଓଭର୍ ଖାଲି କରିଦେବ, ବାସ୍ ଏଇ ଏତିକି ଥିଲା। 4:3। ଅପସନ୍ ବି ହେଇଯିବ ହେଉଛି କରେକ୍ଟ ଆନ୍ସର୍। କିଛି ନାହିଁ, ପୁରାପୁରି ସିମ୍ପଲ୍ ଜିନିଷ, ଆପଣମାନେ ବୁଝିପାରିଥିବେ। କ୍ୱେଶ୍ଚନ୍ ଦେଇଛି କି what is to be added to 15% of 180 so that the sum is equal to 20% of 360? Given ତେବେ କ'ଣ ଦେଇଛି? 15%। 15% ମିନ୍ସ କେତେ? 3 by 20 into 180। ସେ କହିଛି କେତେ କେତେ ଏଇଥିରେ ମିଶିଲେ ସେମ୍ ହେବ 20% means 1 by 5 into 360। ଇଏ କଟିଗଲା କେତେରେ? 372 କଟିଗଲା, ଇଏ 0 0 କଟିଗଲା, 9। X equal to 72 minus 27 ଗଲେ କେତେ ହେଇଯିବ? 45। ଆନ୍ସର୍ ଏ ହେଇଯିବ ହେଉଛି correct answer. Next, tap A can fill a tank in 6 hours, tap B can fill the same tank in 8 hours, and tap C can empty the same tank in 4 hours. If all three taps A, B and C are open together, then how much time will be taken to fill the tank? କିଛି ନୁହଁ, ପୁରାପୁରି ସିମ୍ପଲ୍ ଜିନିଷ। ଏ କେତେ, ଏ ଟାଇମ୍ ଟେକିଂ କେତେ ନେଉଛି? 6 ଆୱାର। ବି ନେଉଛି ଫିଲ୍ କରିବା ପାଇଁ 8 ଆୱାର୍ସ, ସି ଏମ୍ପଟି କରିବା ପାଇଁ ନେଉଛି 4 ଆୱାର୍ସ। ୟାଙ୍କ LCM କାଢ଼ିଦିଅ, କେତେ ହେଉଛି? LCM କେତେ ଯିବ? 24। ଇଏ ହେଉଛି 4 3 6। ସେ କହିଛି ଯେତେବେଳେ ସବୁ ଗୁଡ଼ାକ ଖୋଲାଯିବ, 4 ପ୍ଲସ୍ 3 ସିଟା ଖୋଲାଯିବ, minus 6 means 7 minus 6 equal to 1. Total କେତେ ଦେବେ ଅଛି? 24 by 1, that means 24. Option C ହେଉଛି correct answer. Next question ଦେଇଛି ତେବେ, a thief is spotted by a constable from 200 meter. When the constable starts the chase, the thief also starts running. If the speed of constable is 8 km per hour and the thief runs at the speed of 6 km per hour, then how far will the thief be able to run before he is overtaken? ଆଚ୍ଛା, କିଛି ନୁହେଁ, ଏଇଠି ରିଲେଟିଭ୍ ସ୍ପିଡ଼ର ତାର କାମ ଯେତେ ସବୁ ଚାଲିଛି। ଏଇଠି ରହିଲା ହେଉଛି କନଷ୍ଟେବଳ, ଏଇଠି ରହିଲା ହେଉଛି ଥିଫ୍। କନଷ୍ଟେବଳ, ଏଠି ରହିଲା ଥିଫ୍। ହେଲା, 8 କିଲୋମିଟର ଇଏ ଟ୍ରାଭେଲ୍ କରୁଛି କେତେ? 8 kilometre per hour. ଇଏ ଟ୍ରାଭେଲ୍ କରୁଛି କେତେ? 6 କିଲୋମିଟର ପର୍ ଆୱାରରେ। ଆମେ ଜାଣିଛୁ speed equal to distance by time. ଆମକୁ ୟା ଭିତରେ ହେଉଛି କେତେ, ସିଏ ଦେଖିଲା କେତେବେଳେ ଜାଣିଲେ? 200 ମିଟର ଗ୍ୟାପ୍। ତ ଡିଷ୍ଟାନ୍ସ ଆମକୁ ଜଣା ଅଛି ଟୁ ଇଣ୍ଟୁ, ତେବେ ହେଇଗଲା ସ୍ପିଡ଼ କେତେ? ସ୍ପିଡ଼ ହେଉଛି ୟାର ହେଉଛି ଗ୍ୟାପ୍, ରିଲେଟିଭ୍ ସ୍ପିଡ଼ କହିଥିଲି ନା, 8, 8, 8ରୁ 6 ମାଇନସ୍ ହେବ ଯେତେବେଳେ ସେମ୍ ଡାଇରେକ୍ସନ୍ରେ ଯାଉଛି। ଯେତେବେଳେ ଅପୋଜିଟ୍ ଡାଇରେକ୍ସନ୍ରେ ହେଉଛି, ସେତେବେଳେ ପ୍ଲସ୍ ହେଇଥାନ୍ତା। ତ ସେମ୍ ଡାଇରେକ୍ସନ୍ରେ ଯାଉଛି, ତ ସେତେବେଳେ ସ୍ପିଡ଼ ହେଇଯିବ କେତେ? ଟୁ। ଯେହେତୁ ଇଏ ମିଟର ପର୍ ସେକେଣ୍ଡରେ, ମିଟରରେ ଅଛି, ଇଏ ହେଉଛି କିଲୋମିଟରରେ ଅଛି, ତାକୁ ମିଟର ପର୍ ସେକେଣ୍ଡ କରିଦେବା। 5 by 18। ଡିଷ୍ଟାନ୍ସ କେତେ ୟାଙ୍କ ଭିତରେ? 200 meter divided by time. Time equal to t equal to 200 into 18 by 10, 360, 360 second. ତ ଆମକୁ କ'ଣ ମାଗିଛି? ସେ କେତେ ଟ୍ରାଭେଲ୍ କରିଥିବ ଥିଫ୍, କେତେ ଡିଷ୍ଟାନ୍ସ ସିଏ ରନ୍ କରିଥିବ। ତ ସିଏ ଯାଉଛି କେତେ? 6 kilometre per hour. ତାକୁ ଆମେ ମିଟର ପର୍ ସେକେଣ୍ଡରେ କରିଦେବା, 6 into 5, 5 18। ତ ସିଏ କେତେ ଯାଇଥିବ, କେତେ ଟାଇମ୍ ସିଏ ରନିଂ କରିଛି? 360। ଇଏ ବି 360 ସେକେଣ୍ଡ ରନିଂ କରିଛି କନଷ୍ଟେବଳ ବି, ଥିଫ୍ ବି 360 ରନିଂ କରିଛି। ତ 360 ସେକେଣ୍ଡ ସିଏ ରନିଂ କରିଛି। କଟିଗଲା ହେଉଛି କେତେରେ? 20ରେ। 20 30, 600 meter. Option A ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ପୁରାପୁରି ସିମ୍ପଲ୍ ଜିନିଷ। ନେକ୍ସଟ ଚାଲ। କହିଛି କ'ଣ କି 8 liters are drawn from a cask full of wine and is then filled with water. This operation is performed three more times. The ratio of the quantity of wine now left in cask to that of the water is 16 is to 65 respectively. How much wine did the cask hold originally? ତ କ'ଣ କହିଛି? ଟୋଟାଲ୍ ତେବେ କେତେ ଥର ଡ୍ରନ୍ କରାହେଇଛି? ଫୋର୍ ଟାଇମ୍ସ କରାହେଇଛି ଟୋଟାଲ୍। ତ ଏବେ ଅଛି ଆଉ କେତେ? ସରି, ତ ଅଛି ଆଉ ଏବେ କେତେ? Left now 16 is to 65. କିଛି କରିବାର ନାହିଁ, ପୁରାପୁରି ବେସିକ୍ ଜିନିଷ। 16 ଟୋଟାଲ୍ ତେବେ କେତେ? 81। 81। କେତେ ଥର କରାହେଇଛି? ଫୋର୍ ଟାଇମ୍ସ କରାହେଇଥିଲା ବୋଲି ଏଇଠି 1/4 ହେଲା। ଯଦି ଟୁ ଟାଇମ୍ସ କରାହେଇଥାନ୍ତା, 1/2 ହେଇଥାନ୍ତା। ଯଦି ଥ୍ରୀ ଟାଇମ୍ସ କରାହେଇଥାନ୍ତା, 1/3 ହେଇଥାନ୍ତା। ପୁରାପୁରି ସିମ୍ପଲ୍। ତେବେ କେତେ ହେଇଯିବ? ୟାର ହେଉଛି 2 ଡିଭାଇଡ଼େଡ଼ ବାଇ 3। ବୁଝିହେଲା? ଇଏ ହେଉଛି କେତେ ଡିଫରେନ୍ସ କେତେ? ୱାନ୍। ସେ କିନ୍ତୁ କହିଛି କେତେ ଡ୍ରନ୍? 8, ମିନ୍ସ ୟାର 8 ଟାଇମ୍ସ। ୟାର ତେବେ ହେଉଛି 8 times means 24. Answer କେତେ? ବି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍। ତ କହିଛି କ'ଣ କି a sum of money becomes Rs ଏତିକି ଆଫ୍ଟର 4 ଇୟର୍ସ ଆଣ୍ଡ ଏତିକି after 6 years compound interest. If the interest is compounded annually, what is the half of the sum? ଇଏ ଟିକେ ଖାଲି ତାମାନେ ସିମ୍ପ୍ଲିଫିକେସନ୍ ଟିକେ ଲେନ୍ଦି ରହିବ। ଏଇଥିରୁ ଯେତେବେଳେ ବୁଝଉଛି, ଦେଖନ୍ତୁ, ଇଏ ହେଉଛି 4 ଇୟର୍ର। 4 ଇୟର୍ ଦେଇଛି କେତେ? 11880। ଇଏ ଦେଇଛି ତାପରେ କେତେ? 6 ଇୟର୍ର। 6 ଇୟର୍ର ଦେଇଛି 17820। ଇଏ ହେଉଛି 2 ଇୟର୍। ଇଏ ପୁଣି ଯାଇଥିବ ହେଉଛି 2 ଇୟର୍। ଏଇଥିରୁ ପୁଣି ଯାଇଥିବ ହେଉଛି 2 ଇୟର୍। ଟୋଟାଲ୍ 6 ଇୟର୍ ହେଇଛି ନା? 2 year, 2 year, 2 year, ଏତିକି ପର୍ଯ୍ୟନ୍ତ ତୁମକୁ 8 ୟାର ହେଉଛି ଆମର କାଲକୁଲେଟ୍ କରିବା ପାଇଁ ହେଲେ 11880 into 11880 divided by 17820, ଏତିକି କରିବାର ଅଛି। ଇଏ କାଲକୁଲେଟ୍ କରିନେଲେ ଆସିଯିବ ହେଉଛି 7920। ଏଇଠି ଆସିଯିବ ହେଉଛି 7920। ୟାର ଯଦି ଆମେ କାଲକୁଲେଟ୍ କରିବା, ତେବେ ୟାର ଆଉ ୟାର ଯେଉଁଟା ଛୋଟ ତାର ସ୍କୋୟାର କରାଯିବ, means 7920 into 7920 divided by 11880। ୟାକୁ ସଲ୍ଭ କରିଦେଲେ ଆସିଯିବ ହେଉଛି 5280। ତ ଆମକୁ ସେ କ'ଣ କହିଛି? ହାଫ୍ ମାଗିଛି। ବାଇ 2 ଆସିଯିବ କେତେ? 2640। ଅପସନ୍ ଡି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? Next, find the difference between compound interest and simple interest for 2 year on a sum Rs 12,000 at a rate of 12% per annum. Simple ଜିନିଷ। କ'ଣ ପଚାରିଛି? SI ମାଗିଛି। SI equal to simple interest, sorry, CI SI equal to ତାର difference equal to principal into rate ର square divided by 100 into 1 by 100 equal to principal କେତେ? 12,000 into rate ର square 144 divided by 100। ଆଉ ଦୁଇଟା ଜିରୋ କଟିଗଲା, ତିନିଟା ଜିରୋ କଟିଗଲା, ତିନିଟା ଜିରୋ କଟିଗଲା। 144 into 12, ଇଏ କେତେ ହେଇଯିବ? 1728, ଗୋଟେ ଜିରୋ ଅଛି, that means by 10 equal to option A ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ବୁଝିପାରିଥିବେ ଆପଣମାନେ ସମସ୍ତେ। ତ ଆହୁରି କ୍ୱେଶ୍ଚନ୍ ମଧ୍ୟ ଅଛି, ତ ନେକ୍ସଟ ଭିଡ଼ିଓରେ ମୁଁ ସେଗୁଡ଼ା ସବୁ ଏଡ଼୍ କରିନେବି। ଆଜି ଭିଡ଼ିଓ ଟିକେ ଲେନ୍ଦି ହେଇଗଲା। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜିର କ୍ଲାସ୍। ଜୟ ଜଗନ୍ନାଥ।